ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ବଢ଼ିଆ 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 ଗରମ ବି ହେଉଥିବ ସମସ୍ତଙ୍କ ଆଡ଼େ। ଆମର ବି ଏଠି ପ୍ରବଳ ଗରମ ହେଉଛି। ଠିକ୍ ଅଛି, ଆପଣଙ୍କୁ ସମସ୍ତଙ୍କୁ welcome କରୁଛି ସାଇଶ୍ରୀ ବ୍ଲଗ୍ 123କୁ। ସମସ୍ତେ ଭିଡ଼ିଓକୁ ପୁରା ଦେଖିବେ, ସ୍କିପ୍ କରିବେନି। ତ ଦେଖନ୍ତୁ, ଆଜି ଗୋଟେ ନୂଆ ଷ୍ଟାଇଲ୍ର ରୋଷେଇ, ନୂଆ ଷ୍ଟାଇଲ୍ ଯଦି ବି ନୁହେଁ, ଚୁଲିରେ ରୋଷେଇ ହେଉଛି। ଯେହେତୁ ମଟନ୍ ଆସିଛି, ତ ମୁଁ ଭାବିଲି, ଫାଷ୍ଟ ଭାବୁଥିଲି ଗ୍ୟାସ୍ରେ କରିଦେବି, କିନ୍ତୁ ତାପରେ ଭାବିଲି ଯେ ନାଇଁ, ଆକ୍ଚୁଆଲି ଚୁଲି ରୋଷେଇ ଟିକେ କରିବା। ତ ଷ୍ଟାର୍ଟିଂରୁ ଭିଡ଼ିଓ କରିବା କଥା, କିନ୍ତୁ ମୁଁ ଆକ୍ଚୁଆଲି ଭୁଲିଗଲି ଭିଡ଼ିଓଟା ବନେଇବା ପାଇଁ, ତ ସେଥିପାଇଁ ଭିଡ଼ିଓଟା ବନେଇ ପାରିଲିନି। ଅଲରେଡ଼ି ମୋର ମସଲା କଷା ହେଇଗଲାଣି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଭିଡ଼ିଓଟିକୁ ସ୍କିପ୍ କରିବେନି, ପୁରା ଦେଖିବେ। ମୁହଁରେ ପୁରା ଝାଳ ଭର୍ତ୍ତି ହେଇଗଲାଣି, ଫିର୍ ବି ଝାଳ ହଉ ପଛେ, କଷ୍ଟ ହଉ ପଛେ, ଚୁଲିରେ ଖାଇବାର ମଜା କିଛି ଅଲଗା। ଆଉ ଆଇଁଷଟା ସ୍ପେଶାଲ୍ ଚୁଲିରେ କରିବେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ, ମୁଁ କେମିତି କ'ଣ ଚୁଲିରେ କରୁଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣମାନେ ବି ଦେଖନ୍ତୁ। ଖରା ପଡ଼ିଲାଣି, ତ ଦେଖନ୍ତୁ, ଉପରେ ତ ସୋଲ ପଡ଼ିଥିଲା, ତ ସେଇଟାକୁ ଟିକେ ଉଠେଇକି ଉପରକୁ କରିଦେବି। କରିଦେଲେ ଆଉ ଏତେ ଖରାଟା ପଡ଼ିବନି ସେଠି। ତ ଟିକିଲିଟା ଖସି ଯାଇଥିଲା ଝାଳରେ, ତ ଯାଇଥିଲି ଲଗେଇକି ଆସିଲି। ତ ଦେଖନ୍ତୁ, ଏଠି ମୁଁ ସୋଲ ପୁରା ପକେଇକି ଏଇ ଜାଗାଟାକୁ ପୁରା ଛାଇ କରିଦେଇଛି। ତାପରେ ବସିକି ମଟନ୍ କରିବା। ଆଜି ଆଉ ବେଶୀ କିଛି ଆଇଟମ୍ ହେବାର ନାହିଁ, କାରଣ ଏଇଟା ପୁରା ଟାଇମ୍ ଟେକିଂ। ତ ଭାତ ହେଇସାରିଲାଣି, ଆଉ ଖାଲି ମଟନ୍ଟା ହେବ ଝୋଳ। ଆଉ ଭେଣ୍ଡି ବାଡ଼ିରୁ ଆସିଥିଲା, ଭେଣ୍ଡି ଖାଲି ଭଜା ହେଇଛି। ତ ଭେଣ୍ଡି ଭଜା ଆଉ ଭାତ ଅଲରେଡ଼ି ହେଇସାରିଲାଣି, ଖାଲି ମଟନ୍ଟା ହେଇଗଲେ ରେଡ଼ି ହେଇଯିବ। ତ ଏଇଟା ହିଁ ବେଶୀ ଟାଇମ୍ ଟେକିଂ ଟିକେ, ଆଉ ବସିକି କଷିବାକୁ ପଡ଼େ, କଷିଲେ ହିଁ ତା'ର ଟେଷ୍ଟ ଭଲ ଆସେ। ତ ଚାଲନ୍ତୁ ଏନ୍ଜୟ କରିବା ଚୁଲି ରୋଷେଇ। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓକୁ ବିଲକୁଲ ବି ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ଦେଖୁଛନ୍ତି ସମସ୍ତେ, ମୁଁ ଦେଖୁଛି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ରୋଷେଇ କରିବା। ତ ଅଲରେଡ଼ି ମୋର ମସଲା ଟିକେ କଷା ହେଇଗଲାଣି। ନର୍ମାଲ୍ ଯେମିତି ମଟନ୍ ମସଲା କଷା ହୁଏ, ତେଲ, ପିଆଜ ପକେଇ ଟିକେ ଭାଜି ଦେଇଥିଲି। ତାପରେ ମସଲା ସବୁ ପକେଇଦେଲି। ଆଉ ମସଲା ଗୁଣ୍ଡ ଯାହା ମିଟ୍ ମସଲା ଆଉ ଗରମ ମସଲା ଟିକେ, ଏତିକି ସବୁ ପକେଇକି, ଲୁଣ ହଳଦୀ ସବୁ ପକେଇକି ଭଲସେ ମସଲାଟା ଦେଖନ୍ତୁ କଷି ହେଇଗଲାଣି। ଆଉ ଏଠି ଆଳୁ ଭାଜିକି ରଖିଦେଇଛି, ଆଉ ଏଠି ଅଛି ମଟନ୍, ଏଠି ଟିକେ ମସଲା ପାଣି ରଖିଛି। ସବୁ ରେଡ଼ି କରିକି ଚୁଲିରେ ରୋଷେଇ କଲେ ଭଲ, ବାରମ୍ବାର ଉଠିବାକୁ ପଡ଼ିବନି, କାରଣ ବାହାରେ ଯେହେତୁ ଚୁଲି ଅଛି, ତେଣୁକରି ବାରମ୍ବାର କିଏ ଉଠିକି ଯିବ? ସେଥିପାଇଁ ଏକା ସାଙ୍ଗରେ ସବୁ ମୁଁ ରଖିଦେଇକି ଆସିକି ରୋଷେଇ କରୁଛି। କାହାକୁ କାହାକୁ ଚୁଲି ରୋଷେଇ ଭଲ ଲାଗେ ନିହାତି ଜଣେଇବେ। ତାପରେ ଏବେ ମଟନଟା ପକେଇଦେବା। ମସଲାଟା କଷି ହେଇଗଲା ନା, ତ ମଟନଟା ପକେଇଦେବି ଏବେ। ଟିକେ ଘୋଡ଼େଇ ଦେବା। ତ ସେପଟେ ରୋଷେଇ ଚାଲିଛି, ଆଉ ଯେତେବେଳେ ଟିକେ ଟିକେ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ଟିକେ ସେୟାର କରିଦେଉଛି, କାରଣ ଗୋଟେ ହାତରେ ଧରିକି କରିବା ଟିକେ କଷ୍ଟ। ଆଉ ତ ଆଉ କିଛି ହେଉଛି ଆଜି ଆଉ କିଛି ଘରର ଭିଡ଼ିଓ ବେଶୀ କିଛି କରିବିନି, କାରଣ ଏଇଠି ହିଁ ଟାଇମ୍ ସ୍ପେଣ୍ଡ ହେଇଯିବ। ତ କାଲି ଆମେ ଯାଇଥିଲୁ ହନୁମାନ ବାଟିକା ଟିକେ ବୁଲିବା ପାଇଁ, କାହିଁକିନା ଆଜି ସମସ୍ତେ ପ୍ରାୟ ପଳେଇବେ, ସେଥିପାଇଁ କାଲି ଟିକେ ବୁଲିବା ପାଇଁ ପଳେଇଥିଲୁ ସନ୍ଧ୍ୟାବେଳେ। ତ ସେଠି ତ ବହୁତ ଗୁଡ଼ିଏ ମନ୍ଦିରରେ ଆକ୍ଚୁଆଲି ଆଲାଉ କରୁନାହାନ୍ତି, ଯେହେତୁ ବହୁତ ଗୁଡ଼ିଏ ନୂଆ ନୂଆ ମନ୍ଦିର ଏବେ ହେଇଛି। ତ ଯେତିକି ଅଳ୍ପ ଟିକେ ଟିକେ ଭିଡ଼ିଓ ମୁଁ ସେ ଭିତରେ ନେଇଛି, ତ ସେଇଟା ଏଇ ଭିଡ଼ିଓର ଲାଷ୍ଟକୁ ହିଁ ଆଡ଼୍ କରିବି, ଆପଣମାନେ ନିହାତି ଦେଖିବେ। ତ କେତେ ସୁନ୍ଦର ସୁନ୍ଦର ମନ୍ଦିର ଏବେ ନୂଆ ହେଇଛି, ଯେତିକି ହେଇପାରିଛି ମୁଁ କରିଛି, ଆଉ ଯେଉଁ ଯେଉଁ ମନ୍ଦିରରେ ଆଲାଉ କରୁନାହାନ୍ତି ସେ ମନ୍ଦିର ଗୁଡ଼ା କରିପାରିଲିନି। ତ ଏମିତି ସବୁ। ତ ଆଜି ଏଇଟା ହେଉଛି ସ୍ପେଶାଲ୍ ମଟନ୍ ଚୁଲିରେ। ତ ପୁରା ଦେଖିବେ ଭିଡ଼ିଓକୁ, ହେଲେ ଜାଣିପାରିବେ। ତ ଚାଲନ୍ତୁ ଦେଖାଉଛି ମଟନ୍ର କଲର୍ଟା କେତେ ସୁନ୍ଦର ଆସିଛି। ତ ଏଠି କଷା ଚାଲିଛି, ମଟନ୍ କଷା ଚୁଲିରେ। ଆଜି ସୋମ ଖାଇବ ମଟନ୍ କଷା ଚୁଲିରେ, ନାଇଁ ନା ଖାଇଛୁ ତୁ ତ? ଖାଇଛୁ ତ। ଏଇଠି ଦେଖ ପାଖ କଷାଟା କେମିତି?
ବଢ଼ିଆ ବାସ୍ନା।
ବଢ଼ିଆ ବାସ୍ନା। କଲର୍ କେମିତି ଆସିଛି? ଠିକ୍ ଅଛି ତ?
କଲର୍ ବଢ଼ିଆ ଆସିଛି ନା? କଲର୍ରୁ କ'ଣ ମିଳିବ, ଆମକୁ ତ ଟେଷ୍ଟ ଦରକାର।
ହେଲେ ବି କଲର୍ଟା ବି ଜଣା ପଡ଼େ ନା ଟେଷ୍ଟଟା। ଚୁଲିରେ ଆଜି ମଟନ୍ ସ୍ପେଶାଲ। ମଟନ୍ କଷା ଚାଲିଛି। କମେଣ୍ଟ କରି କହିବେ କଲର୍ କେମିତି କ'ଣ ହେଇଛି। ତ ମଟନରେ କିଏ କେମିତି ଆଳୁ ପକାନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଟିକେ ଅଧିକା ଆଳୁ ପକାଏ, କାରଣ ମୋତେ ଆଳୁ ଝୋଳଟା ହିଁ ମଟନରେ ଟିକେ ଟେଷ୍ଟ ଲାଗେ। ମଟନ୍ ହେଲା, ଚିଙ୍ଗୁଡ଼ି ହେଲା, ଏସବୁରେ ମୋତେ ଆଳୁ ଝୋଳଟା ହିଁ ବେଶୀ ଭଲ ଲାଗେ। ତ ସେଥିପାଇଁ ମୁଁ ଟିକେ ଅଧିକା ଆଳୁ ପକାଏ। ବହୁତ ଲୋକ କମ୍ ବି ପକାନ୍ତି, ଆଉ ବେଳେବେଳେ କେହି ପକାନ୍ତିନି ବି। ଚିକେନ୍ ମଟନରେ ପ୍ରାୟ ଆଳୁ ପକାନ୍ତିନି, କିନ୍ତୁ ମୋର ଆଇଁଷ ହେଲା ମାନେ ଆଳୁଟା ବେଶୀ ପକାଇଥାଏ। ମୋତେ ଆଳୁଟା ବେଶୀ ଭଲ ଲାଗେ। ତ କଷା ଅଲରେଡ଼ି ଚାଲିଛି, ସରିନି ଏପର୍ଯ୍ୟନ୍ତ। ଆଉ ମଟନଟା ଟିକେ ଟାଇମ୍ ଲାଗେ, ତ ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଅଳ୍ପ ଜାଳ ଦେଇକି କରିବାକୁ ପଡ଼ିବ, କାହିଁକି ନା ନହେଲେ ସିଝିବନି ମଟନ୍। ତ ଧୀରେ ଧୀରେ ମଟନଟା ସିଝିଲେ ହିଁ ଭଲ ଲାଗିବ। ଆଉ ଚାଲନ୍ତୁ, ମୁଁ ଟିକେ ପାଣି ପିଇଦିଏ। ଥଣ୍ଡା ନୁହଁଟି ତ, ଗରମରେ ପାଣି ଟିକେ ପିଇଦେଲି। ଆଉ ଭିତରକୁ ପଳେଇଲେ ହୁଅନ୍ତା, ଏତେ ବାରମ୍ବାର କାହିଁ ବାହାର ଘର ହେବେ। ପାଗ ବି ଆଜି ଟିକେ ଭଲ ଅଛି, ଟିକେ ଟିକେ ଖରା ହେଉଛି, ଟିକେ ଟିକେ ନର୍ମାଲ ପାଗ ରହୁଛି। ତ ସେଇଥିପାଇଁ ଫାଷ୍ଟ ଭାବିଥିଲି ଶିଳରେ ବାଟିକି ଆଜି ରୋଷେଇ କରିବି। ଏଇଟା କାଲିଠୁ ଭାବିଥିଲି, କିନ୍ତୁ ସକାଳୁ ଟିକେ ଦେହ ଭଲ ଲାଗିଲାନି, ମୋତେ ଆଉ ଇଚ୍ଛା ହେଲାନି। ତାପରେ ଖରାଟା ବି ପ୍ରବଳ ହେଉଥିଲା। ତାପରେ ପୁଣି ଯେତେବେଳେ ପାଗଟା ଟିକେ କୋହଲା କଲା, କୋହଲା କରୁଛି କିନ୍ତୁ ଗରମ ଯେମିତିକୁ ସେମିତି ରହୁଛି। ତ ଯେତେବେଳେ କଲା, ମୁଁ ଭାବିଲି ଚାଲ ଟିକେ ଚୁଲିରେ ରୋଷେଇ କରିଦେବା। ଆଉ ଯେହେତୁ ନନା ବୋଉ ହେରିକା ଆସିଛନ୍ତି, ଟିକେ ଚୁଲିରେ ରୋଷେଇ କରିକି ସେମାନେ ଖାଉଥିଲେ ଆଗରୁ ଯାହା ଗାଁ ମାନଙ୍କରେ, ଏବେ ତ ଆଉ ଭୁବନେଶ୍ୱରରେ ରହିଲା ପରେ ଆଉ କିଏ ଚୁଲିରେ ରୋଷେଇ କରୁଛି? ସେଇ ଗ୍ୟାସ୍ରେ ହିଁ ରୋଷେଇ କରି ସମସ୍ତେ ଖାଉଛନ୍ତି। ତ ଚୁଲିର ଟେଷ୍ଟ ଗୋଟେ ଅଲଗା ପ୍ରକାର। ତେଣୁକରି ଭାବିଲି ଚୁଲିରେ ଆଜି ମଟନଟା କରିକି ଦେଲେ ସେମାନେ ଖାଇବେ, ଆଉ ଯେଉଁଟାକି ମୁଁ ରୋଷେଇ କରିବି। ଯେତେବେଳେ ଘରକୁ ଗଲେ ବୋଉ ହିଁ ରୋଷେଇ କରେ, ଆଉ ବୋଉ ହାତର ମଟନ୍ ହେଉଛି ଏ କ୍ଲାସ୍। ଯେତେ ଯିଏ କଲେ ବି ବୋଉ ହାତର ମଟନ୍ ହେଉଛି ସବୁଠୁ ବେଷ୍ଟ। ଆଉ ତେଣୁକରି ଭାବିଲି ଆଜି ଟିକେ ମୁଁ ରୋଷେଇ କରିକି ଦେବି, ଦେଖିବା କ'ଣ ଲାଗୁଛି ସେମାନଙ୍କୁ। ତ ଠିକ୍ ଅଛି, ଏଠି ଚାଲିଛି, ଘୋଡ଼େଇ ଦେଇଛି ଟିକେ। ଘୋଡ଼େଇ ଦେଲେ ହିଁ କଷା ମାନେ ସିଝିଯିବ ଟିକେ ଭଲସେ, ଆଉ ମଟନ୍ଟା ବହୁତ ଭଲ, ସେଥିପାଇଁ ଭାବୁଛି ଟିକେ ଜଲ୍ଦି ସିଝିଯିବ ବୋଲି। ତ ଏମିତି କିଛି ଟାଇମ୍ ହେଇନି, ଆରାମସେ ହେଇପାରିବ, ଚୁଲିରେ ବି କଡ଼େଇରେ ହେଇପାରିବ। ଗ୍ୟାସ୍ରେ କରିଥିଲେ ପ୍ରେସର୍ ଦେଇ ଦେଇଥାନ୍ତି, ଗୋଟେ ଥରରେ ହେଇଯାଇଥାନ୍ତା, ମାନେ ଜଲ୍ଦି ହେଇଯାଇଥାନ୍ତା। ତା ଅପେକ୍ଷା ଅଧଘଣ୍ଟେ 45 ମିନିଟ୍ ଏକ୍ସଟ୍ରା ଲାଗିବ ଚୁଲିରେ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ହୁଏ। ତ ଚାଲନ୍ତୁ, ରୋଷେଇଟା ସରିଯାଉ, ତାପରେ ଆପଣମାନଙ୍କୁ ତରକାରୀର ଲୁକ୍ଟା ଦେଖେଇବି। ତ ଆଳୁଟା ପକେଇଦେଲି, କାରଣ ଟିକେ କଷି ହେଇଗଲା ମଟନଟା। ତ ଆଳୁ ବି ଟିକେ ମସଲାରେ ଟିକେ କଷି ହେଇଗଲା ପରେ ମୁଁ ପାଣି ଦେଇଦେବି, କାରଣ ଝୋଳ ହେବ। ମଟନର କଷାଟା ବିଲକୁଲ ବି ମାନେ ବିଲକୁଲ ଭଲ ଲାଗେ ନୁହେଁ, ବହୁତ ଲୋକଙ୍କୁ ପସନ୍ଦ ହେଉଥିବ, କିନ୍ତୁ ଆମକୁ ଝୋଳଟା ହିଁ ପସନ୍ଦ। ତ ସେଥିପାଇଁ ଟିକେ କଷି ହେଇଗଲା ପରେ ଆଳୁଟା ମୁଁ ପାଣି ଦେଇଦେବି, ଆଉ ମଟନର ଝୋଳ ରେଡ଼ି ହେଇଯିବ। ମଟନ ଝୋଳ ଉଷୁନା ଭାତ ବହୁତ ଟେଷ୍ଟ। ତ ଚୁଲିରେ ବି କାଠ କମ୍ ହେଇଗଲାଣି, ମାନେ ନିଆଁଟା କମ୍ ହେଇଗଲାଣି। ମୁଁ ଯାଉଛି ଦୁଇଟା କାଠ ଆଣିକି ଆଗ ପକେଇବି, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ କାଠ ବି ପକେଇଦେଲି ଆଣିକି। ଆଉ ତ ଏବେ ହେଇଯିବ, ଏତିକିଟା କାଠରେ ହିଁ ପ୍ରାୟ ହେଇଯିବ। ଟିକେ ଅଳ୍ପ ଜାଳ ଦେଲେ ଭଲ, କାହିଁକିନା ମଟନଟା ସିଝିବ ନା, ସେଥିପାଇଁ ଟିକେ ଅଳ୍ପ ଅଳ୍ପ ଜାଳ ଦେଲେ ଭଲ। ଏଟାକୁ ଆଉ 10 ମିନିଟ୍ ଖଣ୍ଡେ ମୁଁ କଷିଦେବି, ତାପରେ ପାଣି ଦେଇଦେବି। ତ ଏଠି ପାଣି ଦେଇ ଦେଇକି ମୁଁ ଅଲରେଡ଼ି ଘୋଡ଼େଇ ଦେଇଛି। ରୁହନ୍ତୁ, ଦେଖେଇ ଦେଉଛି ଟିକେ। ଦେଖନ୍ତୁ, ପାଣି ଦେଇଦେଇଛି, ଆଉ ସେଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଆଉ ଯେହେତୁ ଲଙ୍କା କିଛି ପକେଇନି, ଝିଅ ଖାଇବ, ତ ସେଥିପାଇଁ କଞ୍ଚା ଲଙ୍କା 4-5ଟା ପକେଇ ଦେଇଛି, ତାର ବି ଫ୍ଲେଭରଟା ବହୁତ ବଢ଼ିଆ ଆସେ କଞ୍ଚା ଲଙ୍କା ପକେଇଲେ। ଅଲରେଡ଼ି ତରକାରୀଟା ଦେଖେଇଦେଲି ଆପଣମାନଙ୍କୁ। ତ ଆଉ ଟିକେ ଫୁଟିଗଲା ପରେ ପ୍ରାୟ ହେଇଯିବ ତରକାରୀ। ଆଉ ମୁଁ ପଳାଇ ଆସିଲି ଏବେ ଟିକେ ଭିତରକୁ, କାରଣ ବହୁତ ସମୟ ହେଲାଣି ବାହାରେ ବସିଛି। ଆଉ ଯେହେତୁ ପାଣି ଢାଳିଦେଲି, ଆଉ ତାର ବେଶୀ କିଛି କାମ ନାହିଁ, ସେ ତାର ଫୁଟିଯିବ। ଫୁଟିଗଲା ପରେ ତରକାରୀ ରେଡ଼ି ହେଇଯିବ। ତ ମୋତେ ଟିକେ ଥଣ୍ଡା ଆକ୍ଚୁଆଲି ହେଇଯାଇଛି, କାରଣ ବାହାରଟା ଗରମ ଆଉ ଭିତରେ ଯେଉଁ ଏସି କୁଲର୍ ଏସବୁ ଚାଲିଛି ନା, ସେଥିପାଇଁ ଟିକେ ହାଲକା ଥଣ୍ଡା ହେଇଯାଇଛି।
ତ ଠିକ୍ ଅଛି, ଭଲ ହେଇଯିବ, କିଛି ନାହିଁ। ତ ଚାଲନ୍ତୁ, ତରକାରୀଟା ପୁରା କମ୍ପ୍ଲିଟ୍ ହେଇସାରୁ ମୁଁ ଆପଣମାନଙ୍କୁ ତରକାରୀଟା ପୁରା ଦେଖେଇବି। ଏବେ ଯାଉଛି ଝିଅକୁ ଗାଧେଇ ଦେବି, କାରଣ ଟାଇମ୍ ବି ହେଇଗଲାଣି ଝିଅ ଗାଧେଇବାର। ଆଉ ସେ ଦୁଇ ଭାଇ ଦୁଇ ଜଣ ଯାକ 3 ଦିନ ହେଇଗଲାଣି ଏକା ସାଙ୍ଗରେ ମିଶିକି ପଶୁଛନ୍ତି ବାଥରୁମ୍ରେ। କାହା କାହା ଘରେ ଏମିତି ଦୁଇ ଭାଇ କରନ୍ତି, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଦୁଇ ଜଣ ଯାକ ସାଙ୍ଗ ହେଇକି ଗାଧଉଛନ୍ତି, ଆମେ ବି ଗାଧଉଥିଲୁ। ତ ସବୁ ପୁରୁଣା ସ୍ମୃତି ମନେ ପକାଇ ଦେଉଛନ୍ତି ଯେତେବେଳେ ଏକାଠି ହେଇଯାଉଛନ୍ତି ସମସ୍ତେ। ଏବେ ମଟନର ଝୋଳଟା କମ୍ପ୍ଲିଟ୍ ହେବା ଆଗରୁ ମୁଁ ଖାଲି ଝୋଳଟା ଦେଖେଇବି ଲାଷ୍ଟ ଫାଇନାଲ୍ ଯେତେବେଳେ ହେଇଯିବ ପୁରାପୁରି ତରକାରୀଟା। ତ ସେତିକି ଭିତରେ ଆପଣମାନେ ଦେଖିକି ଆସନ୍ତୁ, ଆମେ କାଲି ଯେଉଁ ହନୁମାନ ବାଟିକା ଯାଇଥିଲୁ, ସେଠି କେତେଟା ଛୋଟ ଛୋଟ କ୍ଲିପ୍ ମୁଁ ଆକ୍ଚୁଆଲି ନେଇଥିଲି। କିଛି ବି ଭଏସ୍ ରେକର୍ଡ଼ କରିନଥିଲି, ଖାଲି ଜଷ୍ଟ ଖାଲି ଭିଡ଼ିଓଟା କରିଥିଲି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଆପଣମାନେ ସେଇଟା ଦେଖିକି ଆସନ୍ତୁ, ତାପରେ ମଟନ୍ ଝୋଳର ଲୁକ୍ ଦେଖିବେ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ହେଉଛି ଇଭିନିଂ ଟାଇମ୍ରେ ଆପଣମାନଙ୍କ ପାଇଁ ଭିଡ଼ିଓ ସେୟାର କରୁଛି। ତ ଆସିକି ଆମେ ପହଞ୍ଚି ଯାଇଛୁ, ଦେଖନ୍ତୁ। ଯେଉଁମାନେ ରାଉରକେଲାରେ ହେଇଥିବେ, ଅଟୋମେଟିକାଲି ଜାଣିପାରୁଥିବେ କେଉଁ ଜାଗା। ଆଉ ହନୁମାନ ବାଟିକାରେ ପହଞ୍ଚିଛୁ। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖେଇବି, ଆପଣମାନେ ଏନ୍ଜୟ କରନ୍ତୁ। ଏପଟେ ହେଉଛି ମାଆଙ୍କ ମନ୍ଦିର, ଆଉ ବହୁତ ଗୁଡ଼ିଏ ତ ମନ୍ଦିର ଅଛି ହନୁମାନ ବାଟିକା, ଯେଉଁମାନେ ଆସିଥିବେ ଜାଣିଛନ୍ତି। ତ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଆଉ ଏମିତି ଝାଳ ବୋହୁଛି, ଗରମ ପ୍ରବଳ ହେଉଛି, ତେଣୁକରି ଟିକେ ଟିକେ ଯେତିକି ହେଇପାରୁଛି ଆପଣମାନଙ୍କୁ ଦେଖାଉଛି। ଆପଣ ଏନ୍ଜୟ କରନ୍ତୁ। ଆମେ ବି ବୁଲି ବୁଲି ଠାକୁରଙ୍କୁ ଦର୍ଶନ କଲେ ଏନ୍ଜୟ କ'ଣ, ମନ ଶାନ୍ତି ଲାଗେ। ତ ଆମର ମଟନ୍ ରେଡ଼ି ହେଇଗଲା। ଆଉ ଚୁଲି ଲାଗିଛି ମାନେ ପୋଡ଼ାପୋଡ଼ି ତ ନିହାତି ହେବ। ବାଇଗଣ ଏଠି ହେବନି। ତ ଦେଖନ୍ତୁ, ଭିତରେ ପଡ଼ିଛି ଆମର ଆଳୁ ଆଉ ଭେଣ୍ଡି। ବୋଉ ଆଣି ତାର ପକେଇଛି। ଆଳୁ ଭେଣ୍ଡି ପୋଡ଼ା ଆଜି ହେବ। ତ ମଟନ୍ ରେଡ଼ି ହେଇଗଲା, ଦେଖନ୍ତୁ, ସିଝି ଯାଇଛି ଅଲରେଡ଼ି, ଚଖା ସରିଲାଣି, ତେଣୁକରି ସିଝି ଯାଇଛି ଆଉ ସବୁ ଟେଷ୍ଟ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ହନୁମାନ ବାଟିକାର କିଛିଟା କ୍ଲିପ୍ ମୁଁ ଏଥିରେ ଆଡ଼୍ କରିଛି। ଆଉ ରୋଷେଇବାସ ଯାହା ଆଜି ହେଲା, ମାନେ ସ୍ପେଶାଲ ଚୁଲିରେ ମଟନ୍, ତ ନିହାତି ଦେଖିବେ। ପୁରା ଭିଡ଼ିଓଟାକୁ ସ୍କିପ୍ ନ କରିକି ପୁରା ଫାଷ୍ଟରୁ ଲାଷ୍ଟ ପୁରା ଦେଖିବେ, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ ସବୁବେଳେ। ଦୁଃଖ ଆସିବ, କଷ୍ଟ ଆସିବ, ତାପରେ ବି ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ତ ଆଉ ମୋତେ ସପୋର୍ଟ କରିବାକୁ ବିଲକୁଲ ଭୁଲିବେନି, ସପୋର୍ଟ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ'ଣ କହିବି, ବାସ୍ ଏତିକି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି।